ମୁଖ୍ୟମନ୍ତ୍ରୀ ସମ୍ଭାଳି ପାରୁନାହାନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି। ସେପଟେ ଯାଇକିରି ୱେଷ୍ଟବେଙ୍ଗଲରେ ଝାଲମୁଢି ଖାଉଛନ୍ତି। ୱେଷ୍ଟବେଙ୍ଗଲରେ କେମିତି ମୁଖ୍ୟମନ୍ତ୍ରୀ କିଏ ହବ ସେ ଦାୟିତ୍ୱ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହବା ସଙ୍ଗେ ସଙ୍ଗେ 6ଟି ବିଭାଗର ମଧ୍ୟ ମନ୍ତ୍ରୀ ଅଛନ୍ତି। ଗୃହ ବିଭାଗର ମନ୍ତ୍ରୀ ହିସାବରେ ପୋଲିସକୁ ନିୟନ୍ତ୍ରଣରେ ରଖିବା କଥା, ବିଭାଗକୁ ପୋଲିସକୁ ଡରୁଛନ୍ତି କାହିଁକି? ଇଏ ସବୁଠୁ ଦୁର୍ଭାଗ୍ୟଜନକ କଥା। ତେଣୁ ପୋଲିସକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ କାହିଁକି ସମ୍ଭାଳି ପାରୁନାହାନ୍ତି? ସେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ପଦବୀରୁ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଭାବରେ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ଆମେ ଜାଣିବୁ ମହିଳା ସଶକ୍ତିକରଣ ବି ହେଇଗଲା, ଇଏ ଅପାରଗ ମୁଖ୍ୟମନ୍ତ୍ରୀ ବି ପଦବୀ ଛାଡ଼ିଦେଲେ। ସିଧା କଥା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ ଯେ ତାଙ୍କ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି।